ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ଜଗନ୍ନାଥ ସ୍ୱାମୀ କି ଜୟ। ଭକ୍ତ ଭାଇମାନେ, ମା ମାନେ, ଶ୍ରୋତୃମଣ୍ଡଳୀ, ୟା ପୂର୍ବରୁ ଆମେ ଶ୍ରବଣ କରୁଥିଲେ ବିଦ୍ୟାପତି ଯାଇକିରି ପହଞ୍ଚି ଯାଇଛନ୍ତି ନୀଳାଚଳ ଧାମରେ। ଜଙ୍ଗଲ ଭିତରେ କୋଉଠି ବାଟ ପାଉନାହାନ୍ତି, କାହାକୁ ଲୋକଟେ ଦେଖିଲେ ତ ପଚାରିବେ ନୀଳମାଧବଙ୍କ ଦର୍ଶନ କେମିତି ହବ। ଆଉ ନିରାଶ ହେଇକିରି ଯେତେବେଳେ ଭଗବାନଙ୍କୁ ଏକ ମନ ଏକ ପ୍ରାଣ ହେଇକିରି ଡାକିଛନ୍ତି, ତାଙ୍କ ଜପ କରିଛନ୍ତି, ତାଙ୍କର ସ୍ତୁତି କରିଛନ୍ତି, ସେହି ସମୟରେ କୁଶାସନ ପକେଇକିରି ସେହି ସମୟରେ ତାଙ୍କୁ ଭଗବାନଙ୍କ କୃପାରୁ କିଛି ଲୋକ କଥାବାର୍ତ୍ତା ହେଉଥିବାର ବହୁ ଦୂରରେ ଶୁଣାଗଲା, ଟିକେ ଟିକେ ଜଣାଗଲା କି ଗୋଟେ କଥାବାର୍ତ୍ତା ହେଉଛନ୍ତି। ତେଣୁ ସେଇ ଆଡ଼କୁ ଚାଲିଲେ। ଆଉ ଚାଲିକିରି ଯୋଉଠି ପହଞ୍ଚିଲେ ସେ ଜାଗାର ନାଁ ଶବର ଦୀପକ। ଦେଖିଲେ ଶବରମାନେ ସେଠି ବସି ସତ୍ସଙ୍ଗ କରୁଛନ୍ତି। ଦେଖନ୍ତୁ କଣ ପାଇଁ ଜୈମିନୀ ଉତ୍କଳର ଏତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଶବରମାନେ ବି ସତ୍ସଙ୍ଗ କରୁଥିଲେ। ଆଜିକାଲି ତ ଭଦ୍ରଲୋକ ବି କରୁନାହାନ୍ତି, ଉଚ୍ଚବର୍ଣ୍ଣସ୍ଥ ବ୍ରାହ୍ମଣମାନେ ବି ସତ୍ସଙ୍ଗକୁ ଯାଉନାହାନ୍ତି, କହୁଛନ୍ତି ଆମେ ଭାରି ବଡ଼ ଲୋକ, ଠାକୁରଙ୍କ ସତ୍ସଙ୍ଗକୁ ଯିବୁନି। ସେଠି ଶବରମାନେ ସତ୍ସଙ୍ଗ କରୁଥିଲେ ବସିକିରି। ଶବର ଦୀପକ ସେ ଜାଗାର ନାଁ ଥିଲା। ଇଏ ସେଠି ଯାଇକିରି ଶବରମାନଙ୍କୁ ଦେଖିଲେ, ତାଙ୍କୁ ବି ଭକ୍ତିରେ ପ୍ରଣାମ କରିଦେଲେ। ନିଜ ପ୍ରଭୁମୟ ଦେଖଇ ଜଗତ, କେହି ଜନ କରହି ବିରୋଧ, ଏ ନୀତିରେ ତାଙ୍କୁ ପ୍ରଣାମ କଲେ। ଜଳେ ବିଷ୍ଣୁ ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ। ଆରେ ଭଗବାନ ତ ସବୁଆଡ଼େ ଅଛନ୍ତି, ମୁଁ ତ ତାଙ୍କ ଭକ୍ତ, ଏଙ୍କ ଭିତରେ ବି ଭଗବାନ ଅଛନ୍ତି। ତାଙ୍କୁ ପ୍ରଣାମ କରିଦେଲେ। ଏମାନେ ସବୁ ଆଶ୍ଚର୍ଯ୍ୟ, ଏ ଅଗନାଗନି ବନସ୍ତ ଭିତରକୁ, ଏ ଦୁର୍ଗମ ଜଙ୍ଗଲ ଭିତରକୁ ଏ ବ୍ରାହ୍ମଣ ଜଣେ ଆସିଲେ କେମିତି? ଦିବ୍ୟ ବପୁ, ସୁନ୍ଦର ଚେହେରା, ଶୁଭ୍ରକାନ୍ତି, ଆଉ ଚନ୍ଦନ ଚର୍ଚ୍ଚିତ ଚେହେରା, ଲଲାଟରେ ଚିତା, ରୁଦ୍ରାକ୍ଷର ମାଳ, ସୁନ୍ଦର ଉପବୀତ, ବଡ଼ ଦିବ୍ୟ ବ୍ରାହ୍ମଣ ଜଣେ। କହିଲେ କୃତକୃତ୍ୟ ହେଇଗଲୁ, ଏଠି ସୁନ୍ଦର ବ୍ରାହ୍ମଣ ତ ଆମେ ଦେଖିନଥିଲୁ। ଇଏ ଏମିତି ଭାବୁଛନ୍ତି। ଏହି ସମୟରେ ସେଠି ବିଶ୍ୱାବସୁ ଆସି ପହଞ୍ଚିଗଲେ। ବିଶ୍ୱାବସୁଙ୍କ ବପୁ ମଧ୍ୟ ବିରାଟ କାୟ ଥିଲା, ଚନ୍ଦନ ଚର୍ଚ୍ଚିତ ଶରୀର ତାଙ୍କର ଥିଲା। ଠାକୁରଙ୍କୁ ପୂଜା କରିକିରି ନୀଳମାଧବଙ୍କୁ ଆସିଛନ୍ତି, ସେ ଉପାସନାର ବସ୍ତ୍ର ଦେହଯାକ ପୁଷ୍ପମାଳ ବେକରେ ପକେଇଛନ୍ତି, ମହମହ ହେଇକିରି ବଡ଼ ଦିବ୍ୟ ବାସନା ସେଥିରୁ ବାହାରୁଛି, ବାସୁଛି। ଆଉ ଯେତେବେଳେ ବିଦ୍ୟାପତି ଆସି ପହଞ୍ଚିଗଲେ, ଯେତେବେଳେ ଆସିକିରି ବିଶ୍ୱାବସୁ ପହଞ୍ଚିଗଲେ, ଏ ଶବରମାନେ ତାଙ୍କୁ ପ୍ରଣାମ କଲେ। ଶବରମାନଙ୍କ ରାଜା ସିଏ, ଦଳପତି ସିଏ, ନେତା ସିଏ, ତାଙ୍କୁ ପ୍ରଣାମ କଲେ। ଇ ବିଦ୍ୟାପତି ଜାଣିଲେ ଇଏ ହେଉଛନ୍ତି ବିଶ୍ୱାବସୁ ଶବର, ଇଏ ହେଉଛନ୍ତି ଏମାନଙ୍କର ଦଳପତି। ଆଉ ଶବରମାନେ ପଚାରିଲେ, ପୂଜା ସରିଗଲା ନା? ହଁ, ପୂଜା ସାରିକିରି ଆସିଲି ନୀଳମାଧବଙ୍କର। ଶରୀର ରୋମାଞ୍ଚିତ ହେଇଗଲା ବିଦ୍ୟାପତିଙ୍କର। କହିଲେ ଓହୋ, ଇଏ ହେଉଛନ୍ତି ତାହେଲେ ସେଇ। ତାଙ୍କୁ ବି ପ୍ରଣାମ କଲେ। ସାଙ୍ଗେ ସାଙ୍ଗେ ସେ କହିଲେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ବ୍ରାହ୍ମଣ ଜଣେ, ମୋତେ କାହିଁ ପ୍ରଣାମ କରୁଛନ୍ତି? ମୁଁ ବରଂ ଆପଣଙ୍କୁ ପ୍ରଣାମ କରୁଛି। ବିଦ୍ୟାପତିଙ୍କୁ ପୁଣି ଥରେ ପ୍ରଣିପାତ ସେ କଲେ। କହିଲେ, ହେ ବ୍ରାହ୍ମଣ ଦେବତା, ଜାଗରୁ ଅତିଥି ବାହୁଡ଼େ, ସେ ଲୋକ ପ୍ରେତ ମୁଖେ ପଡ଼େ। ହେ ବ୍ରାହ୍ମଣ ଦେବତା, ଆପଣ ହେଉଛନ୍ତି ଆମର ଅତିଥି। ପାଦ୍ୟ ଅର୍ଘ୍ୟ ଦେଇକିରି ତତ୍କ୍ଷଣାତ୍ ପୂଜା କରିଦେଲେ ବିଦ୍ୟାପତିଙ୍କର। ବିଦ୍ୟାପତିଙ୍କ ମନ ଏ ପୂଜାରେ ଲାଗୁନି, ତାଙ୍କ ମନ ତ ଇଏ ନୀଳମାଧବଙ୍କୁ ଦର୍ଶନ କରି ଆସିଛନ୍ତି, ପୂଜା କରି ଆସିଛନ୍ତି, ମୁଁ କେମିତି ଯିବି? ନୀରବରେ ଠିଆ ହେଇଛନ୍ତି। ତାପରେ ପ୍ରଶ୍ନ ପଚାରିଲେ ବିଶ୍ୱାବସୁ, କହିଲେ ବ୍ରାହ୍ମଣ ଦେବତା, ଆପଣ କୋଉଠୁ ଆସିଲେ, କାହିଁକି ଆସିଲେ, ଆମକୁ ପଛରେ କହିବେ। ପ୍ରଥମ କଥା ଆଜି ଆମ ଚକ୍ଷୁ ପବିତ୍ର ହେଇଗଲା, ଆପଣଙ୍କ ଭଳିଆ ଜଣେ ସୁଦର୍ଶନ ବ୍ରାହ୍ମଣଙ୍କର, ଦ୍ୱିଜଶ୍ରେଷ୍ଠଙ୍କର ଦର୍ଶନ ଆମେ ଲାଭ କରୁ, ଧନ୍ୟ ଆମ ଜୀବନ। ଆଉ ବର୍ତ୍ତମାନ ଆପଣ କୁହନ୍ତୁ, ଆପଣ କ'ଣ ଗ୍ରହଣ କରିବେ? ଆପଣ ଫଳାହାର କରିବେ କି ଅନ୍ନ ଗ୍ରହଣ କରିବେ? ଆପଣ ଆମକୁ କୁହନ୍ତୁ। ଯୋଉ କଥା ଜୈମିନୀ ଲେଖିଛ, ଏ ଯୋଉ କଥା ଲେଖିଛନ୍ତି ସ୍କନ୍ଦ ପୁରାଣରେ ଲେଖା ହେଇଛି, ଜୈମିନୀ ଯୋଉ କଥା କହୁଥିଲେ, ଦେଖନ୍ତୁ ଶବରମାନେ କେଡ଼େ ଅତିଥି ପରାୟଣ ଉତ୍କଳରେ ଥିଲେ। ଜଣେ ବ୍ରାହ୍ମଣକୁ ଦେଖି ପଚାରୁଛନ୍ତି, ଆପଣ ଅନ୍ନ ଗ୍ରହଣ କରିବେ କି ଫଳାହାର କରିବେ? ଆପଣ କୁହନ୍ତୁ, ଆପଣ ଆଜି ଆମର ଅତିଥି, ଆମେ ବଡ଼ ଭାଗ୍ୟବାନ, ଆମ ଶବର ପଲ୍ଲୀରେ, ଆମର ଶବର ଦୀପକରେ ଆଜି ଆସିକିରି ଜଣେ ବ୍ରାହ୍ମଣ ଦେବତା ପହଞ୍ଚିଛନ୍ତି। ମାନେ ବ୍ରାହ୍ମଣର ଗୋଟେ ନାଁ ହେଉଛି ଭୂସୁର, ମାନେ ପୃଥିବୀର ସେ ହେଉଛି ଦେବତା। ବ୍ରାହ୍ମଣ ସେତେବେଳେ ଦେବତାଙ୍କର କାମ କରୁଥିଲେ, ଦେବତାଙ୍କ ଭଳିଆ ଥିଲେ ବୋଲି ଲୋକ ତାଙ୍କୁ ଦେବଜ୍ଞାନ କରୁଥିଲେ। ଆମେ ତ ଆସ୍ତେ ଆସ୍ତେ ସବୁ କିଛି ଛାଡ଼ିଲୁନି ବ୍ରାହ୍ମଣମାନେ, ତେଣୁ ଆଜିକାଲି ଲୋକ ଆମ ପାଇଁ ଅପଶବ୍ଦ ପ୍ରୟୋଗ କରୁଛନ୍ତି। କହିଲେ, ହେ ଭୂସୁର, ହେ ଦ୍ୱିଜ ଶ୍ରେଷ୍ଠ, ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣଙ୍କୁ ଦେଖି ତ ଆମେ ଯାହା ଖୁସି ହେଲୁ, ଆନନ୍ଦିତ ହେଲୁ। ଆଉ ଏବେ ଆପଣ କୁହନ୍ତୁ, ଆମେ ଆପଣଙ୍କୁ କି ପ୍ରକାର ସମ୍ବର୍ଦ୍ଧନା ଜଣେଇବୁ? ୟା ପୂର୍ବରୁ ତ ପାଦ୍ୟ ଅର୍ଘ୍ୟ ଦେଇଛନ୍ତି, ପୁଷ୍ପମାଲ୍ୟ ଦେଇଛନ୍ତି, ସମ୍ବର୍ଦ୍ଧନା ଜଣାଇ ସାରିଛନ୍ତି। କହିଲେ, ଆପଣ ଅନ୍ନ ଭକ୍ଷଣ କରିବେ କି ଫଳାହାର କରିବେ? ପାଟି ଖୋଲିଲେ, ମନେ ମନେ ଭଗବାନଙ୍କୁ ସ୍ମରଣ କରି ବିଦ୍ୟାପତି କହିଲେ, ଶବରରାଜ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ଏଠିକି ଆସିଛି। କହିଲେ, ଲକ୍ଷ୍ୟ? କହିଲେ, ବିଷ୍ଣୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବି, ଭଗବାନଙ୍କୁ ଦେଖିବି। କାହିଁକି ଏ ଲକ୍ଷ୍ୟ ନେଇକରି ଆସିଛି ଶୁଣନ୍ତୁ। ସମସ୍ତ କାହାଣୀ କହିବାକୁ ଲାଗିଲେ। କହିଲେ, ମୁଁ ହେଉଛି ଅବନ୍ତୀ ନଗରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋହିତଙ୍କ ଭାଇ। ଆମ ରାଜା ଯଜ୍ଞ କରୁଥିଲେ। ଯଜ୍ଞ ସରିଲା ପରେ କହିଲେ, ଆମେ ଯଜ୍ଞ ନାରାୟଣଙ୍କୁ ତ ଏତେ ଆହୁତି ଦଉଛେ, ତାଙ୍କୁ ଦର୍ଶନ କେମିତି କରିବା ଚର୍ମ ଚକ୍ଷୁରେ? ପ୍ରଶ୍ନ ପଚାରିଲେ ବ୍ରାହ୍ମଣମାନ, ପୁରୋହିତମାନ। ଆଉ ସେଇଠି କିଛି ପରିବ୍ରାଜକ ଆସି ପହଞ୍ଚିଥିଲେ, ଯେଉଁମାନେ ବୁଲାବୁଲି କରି ଠାକୁର ଦର୍ଶନ କରନ୍ତି। ସେଇମାନେ ଏ ଜାଗାର କଥା କହିଲେ, ନୀଳାଚଳ ଧାମର କଥା କହିଲେ, ପୁରୁଷୋତ୍ତମ କ୍ଷେତ୍ରର କଥା କହିଲେ। କହିଲେ, ସେଇଠିକି ଗଲେ ଚର୍ମଚକ୍ଷୁରେ ଭଗବାନଙ୍କ ଦର୍ଶନ ହବ, ଅନ୍ୟଥା ହେଇପାରିବନି। ଯେତେବେଳେ ଏକଥା ଜାଣିଲେ ଆମ ରାଜା, ସେ ପରମ ବୈଷ୍ଣବ, ଏ ବଡ଼ ବିଷ୍ଣୁ ଭକ୍ତ ରାଜା। ତେଣୁ ସିଏ ମୋ ଭାଇଙ୍କି ପୁରୋହିତଙ୍କୁ ପଚାରିଲେ। କହିଲେ, ଏଇ ତ ଜଟିଳ ସନ୍ନ୍ୟାସୀ ଏଇଆ କହିଲେଣି, ଆମେ ଯିବା? କହିଲେ, ହଁ ଯିବା, ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିବା, କିନ୍ତୁ ଆଗ ସେ ଜାଗା ଦେଖିକିରି ମୋ ଭାଇ ଆସୁ, ବିଦ୍ୟାପତି ଆସୁ, ମୁଁ ତାଙ୍କ ସାନ ଭାଇ ପୁରୋହିତଙ୍କର, ମୋ ନାଁ ବିଦ୍ୟାପତି। ରହିବାର ବ୍ୟବସ୍ଥା କୋଉଠି ହେଇପାରିବ ଦେଖୁ, ଜଳର ବ୍ୟବସ୍ଥା କ'ଣ ସେଠି ଅଛି, ଆହାର ବ୍ୟବସ୍ଥା କେମିତି ହେଇପାରିବ। ଆଉ ସେ ଦୁର୍ଗମ ସ୍ଥାନ, ମୁଁ ତ ସେ କହୁଛନ୍ତି ବଡ଼ ଦୁର୍ଗମ ବୋଲି ଜଟିଳ ସନ୍ନ୍ୟାସୀ କହିଛନ୍ତି, ଦୁର୍ଗମ ସ୍ଥାନକୁ ସେ ରାସ୍ତା ଦେଖିଥିଲେ ହବ, ସେ ଜାଗାଟା ଜାଣିଥିଲେ ହବ, ଆଉ ଯାଇକିରି ଫେରି ଆସିବା ଆମେ କି? ଏଇଥିପାଇଁ ମୋତେ ପଠେଇଛନ୍ତି। ମୁଁ ଯେତେ ପଥ କଷ୍ଟ ମୋତେ କିଛି ଜଣାପଡ଼ୁନି। ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାଟ ଯାକ ଖାଇବା ପିଇବା ଭୋକ ଶୋଷ ମୋତେ କିଛି ଲାଗିନି। କ୍ଷୁଧା ତୃଷା ମୋର ଯୋଉ ଯାତ୍ରାରେ ଇଏ ବାଧା ସୃଷ୍ଟି କରିନାହାନ୍ତି। ମୁଁ ବଡ଼ ଭାଗ୍ୟବାନ। ଆପଣ ଠାକୁରଙ୍କୁ ଦର୍ଶନ କରି ତାଙ୍କୁ ପୂଜା ପାଠ କରିକି ଆସିଛନ୍ତି, ଆପଣଙ୍କ ସହିତ ସାକ୍ଷାତ ହେଇଗଲା, ଇଏ ଭଗବାନଙ୍କର କୃପା। ଆଉ ମୁଁ ଆପଣ ଯୋଉ ଖାଇବା ପାଇଁ କହୁଛନ୍ତି, ଅନ୍ନ ଭକ୍ଷଣ କରିବି କି କରିବି, ଫଳାହାର କରିବି, ସେ କଥା ଭୁଲି ଯାଆନ୍ତୁ। ମୁଁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ କରିନାହିଁ, ମୁଁ ଅନ୍ନ ଗ୍ରହଣ କରିବି ନାହିଁ, ଏଭଳିଆ ନିୟମ କରିଛି। ମୁଁ ମନେ ମନେ ସ୍ଥିର କରିନେଇଛି, ଅନ୍ନ ଗ୍ରହଣ କରିବି ନାହିଁ। ଏକୁ କୁହାଯାଏ ବ୍ରତ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭଗବାନଙ୍କ ପାଇଁ। ଭଗବାନଙ୍କୁ ଦର୍ଶନ ନ କଲେ ଖାଇବିନି, ମଲେ ମରିଯିବି, କିଛି ଚିନ୍ତା ନାହିଁ। ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟରେ ସଫଳ ନହେଲେ ଖାଇକିରି ପିଣ୍ଡଟାକୁ ଦେହଟାକୁ ରଖିକିରି କ'ଣ ଲାଭ? ଏ ଦେହ ଯଦି ଠାକୁରଙ୍କ କାମ ନ କଲା, କାମରେ ନ ଆସିଲା, ତାଙ୍କୁ ଯାଇ ଦର୍ଶନ କରି ନ ପାରିଲା, ତେଣୁ ମୋତେ ଖାଇବା କଥା କୁହନ୍ତୁନି। ବଡ଼ ଚିନ୍ତାରେ ବିଶ୍ୱାବସୁ ପଡ଼ିଗଲେ। କହିଲେ, କ'ଣ କରିବି? ଦୁଇଟା କଥା ମନ ଭିତରେ ଆସିଲା ବିଶ୍ୱାବସୁଙ୍କର। କହିଲେ, ଏ ହେଉଛନ୍ତି ବ୍ରାହ୍ମଣ ଦେବତା, ଇଏ ହେଉଛନ୍ତି ଭୂସୁର। ମୁଁ ଯଦି ତାଙ୍କୁ ଦର୍ଶନ କରେଇଦେବି, ତାହେଲେ ଆମ ପ୍ରଭୁ ଯେଉଁ ଗୋପ୍ୟ ହେଇକିରି ଅଛନ୍ତି, ଗୋପନୀୟ ଭାବରେ ଅଛନ୍ତି, ସେ ପ୍ରକାଶ୍ୟ ହେଇଯିବେ। ଇଏ ଯିବେ, ରାଜାଙ୍କୁ ଡାକି ଆଣିବେ, ବିଭିନ୍ନ କଥା ହବ। ଯଦି ତାଙ୍କୁ ଦର୍ଶନ କରେଇ ଦିଏ, ଆଉ ଭଗବାନ ବି ଅସନ୍ତୁଷ୍ଟ ହେଇପାରନ୍ତି। ସେ ଅସନ୍ତୁଷ୍ଟ ହୁଅନ୍ତୁ କି ନ ହୁଅନ୍ତୁ, ଏପର୍ଯ୍ୟନ୍ତ ପ୍ରଭୁ ଯେଉଁ ଗୁପ୍ତରେ ଅଛନ୍ତି, ତାଙ୍କ ଗୁପ୍ତ ଲୀଳା ବୋଧେ ସମାପ୍ତ ହେଇଯିବ। ଦ୍ୱିତୀୟ କଥା ମନ ଭିତରେ ଆସୁଛି। ଦ୍ୱିତୀୟ କଥା ଆସୁଛି କ'ଣ? ଆଚ୍ଛା, ଯଦି ଦର୍ଶନ କରେଇ ନଦେବି, ଇଏ ତ ବ୍ରାହ୍ମଣ ଅଭିଶାପ ଦେବେ। ଯଦି ଅଭିଶାପ ଦେବେ, ମୋର ଇହକାଳ ପରକାଳର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ମୁଁ ଯେତିକି ପୁଣ୍ୟ ଅର୍ଜନ କରିଛି ପରଲୋକ ପାଇଁ, ସେ ପୁଣ୍ୟ ଯିବ, ଇହଲୋକରେ ଯେଉଁ ପୁଣ୍ୟ ଇଏ ବି ନଷ୍ଟ ହେଇଯିବ। କ'ଣ କରିବି? ବଡ଼ ଦ୍ୱିଧାରେ ପଡ଼ିଗଲେ, ବଡ଼ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ନୀରବ ହେଇକି ରହିଗଲେ, କିଛି ଉତ୍ତର ଦେଇପାରିଲେନି। ଆଖିରେ ଲୁହ ଢଳଢଳ ହେଲା, ହାତ ଯୋଡ଼ିଲେ, କହିଲେ, ବ୍ରାହ୍ମଣ ଗୋସାଇଁ, ମୋତେ ଆପଣ ବଡ଼ ଅଡ଼ୁଆରେ ପକେଇଦେଲେ। ଆପଣ ଯେଉଁ କହିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମୋତେ ଅଡ଼ୁଆରେ ପକେଇଲେ। ତେବେ ଶୁଣନ୍ତୁ, ମୁଁ କିଛି ଆଗତ ଭବିଷ୍ୟତ କଥା ବି ଜାଣେ। କିଛି ଆଗତ ଭବିଷ୍ୟତ କଥା ମଧ୍ୟ ଲୋକ ମୁଖରେ କିଛି ଦିନ ପୂର୍ବରୁ ପ୍ରଚାରିତ ପ୍ରସାରିତ ହୋଇଛି, ଏକଥା ବି ମୁଁ ଜାଣିଛି। ସେ ଆଗତ ଭବିଷ୍ୟତ କଥା କ'ଣ ବିଶ୍ୱାବସୁ ଜାଣିଥିଲେ, ଲୋକ ମୁଖରେ ପ୍ରଚାରିତ ହେଇଥିଲା, ତାଙ୍କ ହୃଦୟରୁ ସ୍ଫୁରଣ ହେଇଥିଲା ବି ସେ କଥା।
ସେ କଥା କ'ଣ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ କଥା କ'ଣ, ଏବେ ସମୟ ହେଇଯାଇଛି। ଆପଣ ମାନେ ଆମର ଚ୍ୟାନେଲକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସେୟାର କରି ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ ଆପଣ ସହଯୋଗୀ ହୁଅନ୍ତୁ। ଆଉ କମେଣ୍ଟ ବକ୍ସକୁ ଯାଇକିରି କିଛି ଅନେକ ଭାଇ ବଡ଼ ସୁନ୍ଦର କମେଣ୍ଟ ଦେଉଛନ୍ତି, ବଡ଼ ସୁନ୍ଦର ମତାମତ ଦେଉଛନ୍ତି। ପ୍ରଶ୍ନ ବି କିଛି ଆସିଲାଣି। ସେ ପ୍ରଶ୍ନର ଆମେ ଏକାଦିକ୍ରମେ ସେ ପ୍ରଶ୍ନକୁ ଆଲୋଚନା କରିବା। ତେବେ ଏବେ ତ ସମୟ ହେଇଯାଇଛି। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,